ତ୍ରିବେଣୀ ଅମାବାସ୍ୟାଠାରୁ ଅସ୍ତରଙ୍ଗର ଉକୁଳେଇ ଠାକୁରାଣୀ ପୀଠରେ ଆରମ୍ଭ ହୋଇଛି ତ୍ରିବେଣୀ ବୁଡ଼। ଉକୁଳେଇ ପୀଠରେ ଥିବା ସିଦ୍ଧି ପୁଷ୍କରଣୀରେ ବୁଡ଼ ପକାଇ କଳସୀ ବସାଇଛନ୍ତି ଭକ୍ତମାନେ। ଏହି ପବିତ୍ର ପୁଷ୍କରଣୀରେ ବୁଡ଼ ପକାଇବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଆସ୍ଥାନ ଛାଡ଼ି ମା ନିଜେ ଉକୁଳେଇ ଠାକୁରାଣୀ ସିଦ୍ଧ ପୁଷ୍କରଣୀରେ ଚାପ ଖେଳିଛନ୍ତି। ମା 7 ଥର ବେଢ଼ା ପରିକ୍ରମା କରିବା ପରେ ପୋଖରୀ ଭିତରକୁ ଯାଇ ଜଳକ୍ରୀଡ଼ା କରିଥିଲେ। ତାପରେ ମାନସିକଧାରୀମାନେ ମହିଳାମାନେ ପୋଖରୀରେ ବୁଡ଼ ପକାଇ କଳସ ବସାଇଛନ୍ତି। 7 ଦିନ ପରେ ଏହି କଳସକୁ ସିଧା ପୁଷ୍କରଣୀରେ ବିସର୍ଜନ କରାଯିବ। ଏହି ପବିତ୍ର ପୁଷ୍କରଣୀରେ ବୁଡ଼ ପକାଇଲେ ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। 7 ଦିନ ଧରି ଚାଲିବ ଏହି ପବିତ୍ର ମହୋତ୍ସବ। ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଛି। ମାଙ୍କ ଜନ୍ମ ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଅସ୍ତରଙ୍ଗ। ମାଙ୍କ କରୁଣା ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।
ଆଜି ହେଉଛି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏହି ପବିତ୍ର ତ୍ରିବେଣୀ ଅମାବାସ୍ୟାରେ ଆଜି ହେଉଛି ମା ବିରଜାଙ୍କର ମଧ୍ୟ ଜନ୍ମୋତ୍ସବ। କିନ୍ତୁ ପୁରପଲ୍ଲୀରେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଏହି ଉକୁଳେଇ ପୀଠରେ ଆଜି ହେଉଛି ମା ଉକୁଳେଇଙ୍କର ଜନ୍ମବାର୍ଷିକ ଉତ୍ସବ। ଆପଣମାନେ ହୁଏତ କିଛି ଅଜ୍ଞାତ ଥିବେ ଏହି ମା ଉକୁଳେଇଙ୍କ ବିଷୟରେ, କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ଓଡ଼ିଶାର ସମସ୍ତ ଶକ୍ତିପୀଠମାନଙ୍କ ମଧ୍ୟରୁ ଏହା ଏକ ଅନ୍ୟତମ ଶକ୍ତିପୀଠ। ଏଇଠି ପ୍ରତିବର୍ଷ ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ଜନ୍ମବାର୍ଷିକ ଉତ୍ସବରେ ହଜାର ହଜାର ଦର୍ଶକ ଆପଣମାନଙ୍କ ଏଇ ମନ୍ଦିରକୁ ଆସନ୍ତି, ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୁଏ। ଖାସ୍ କରିକିରି ଏଇ ଯେଉଁ ମନ୍ଦିରର ମାହାତ୍ମ୍ୟ ରହିଛି ଯେ ଜ୍ୱର ରୋଗ ହେଲେ ମାଆଙ୍କ ପାଖରେ ଉପାଧିଆ ପଡ଼ିଲେ ବା ମାଆଙ୍କ ପାଖରେ ଅଧ୍ୟାୟ ପଡ଼ିଲେ ଆପଣ ତାର ଜ୍ୱର ରୋଗରୁ ମୁକ୍ତ ହୋଇପାରନ୍ତି। ତେଣୁ ସେଇ ଜ୍ୱର ରୋଗରୁ ମୁକ୍ତ ହେବା ପାଇଁ ପ୍ରତି ଗୁରୁବାର ମଧ୍ୟ ଭକ୍ତମାନଙ୍କର ବିପୁଳ ମାତ୍ରାରେ ସମାଗମ ହୁଏ ଏଇ ଉକୁଳେଇ ପୀଠରେ। ତେଣୁ ଆଜି ହେଉଛି ମାଆଙ୍କର ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବରେ ଆମେ ଆଜି କଭରେଜ କରୁଛୁ ନ୍ୟୁଜ୍। ତେଣୁ ଆସନ୍ତୁ ଆମେ ଜାଣି ରଖିବା, କିଛି ଭକ୍ତମାନଙ୍କୁ ପଚାରିବା ଯେ ପ୍ରକୃତରେ ସେମାନେ କେତେ ଉପକୃତ ହୁଅନ୍ତି, କାହିଁକି ଭକ୍ତି କରନ୍ତି, କାହିଁକି ଶ୍ରଦ୍ଧା ରଖନ୍ତି ମାଆଙ୍କ ପ୍ରତି। ଆସନ୍ତୁ ଆମେ ତାଙ୍କଠୁ ବୁଝି ରଖିବା। ମୁଁ ଜଣେ ଶ୍ରଦ୍ଧାଳୁଙ୍କୁ ଭେଟିଛି। ମାଉସୀ, ଆପଣଙ୍କ ନାଁ କ'ଣ?
ସବିତା ବେହେରା।
ଆପଣ?
ନିମାପଡ଼ା ବ୍ଲକ ପଞ୍ଚାୟତ।
ଆପଣ ଏଠିକି କେତେ ବର୍ଷ ହେବ ଆସୁଛନ୍ତି? କେମିତି ଜାଣିଲେ ଏଠି ମାଆଙ୍କର?
ଆଜି ପ୍ରଥମେ ନୂଆ ଆସିଛି, ଜଣେ ଭଉଣୀଙ୍କଠୁ ଶୁଣିକିରି ନୂଆ ଆସିଛି, ମୋର ଭାରି ଆଗ୍ରହ ହେଲା, ତେଣୁକରି ଆସିଛି।
ଆଚ୍ଛା, ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି। କେମିତି ଖବର ପାଇଲେ ଏଠି ମାଆଙ୍କର ଏତେ ମାହାତ୍ମ୍ୟ ରହିଛି, ଉକୁଳେଇ ପୀଠରେ ଜ୍ୱର ରୋଗ ଭଲ ହେଇପାରୁଛି, ଯେ ମାଆଙ୍କର ଏତେ ମାହାତ୍ମ୍ୟ ଅଛି ବୋଲି ଆପଣ କାହାଠୁ ଖବର ପାଇଲେ?
ଆମର ଜଣେ ଭଉଣୀ, ବ୍ୟାଙ୍କ ମିତ୍ର ଭଉଣୀ, ସେ ଡାକିଲେ, କହିଲେ ଆଜି ଏମିତିଆ ଠାକୁର, ଆସ ଯିବା। ମୋର କିଛି ପ୍ରୋଗ୍ରାମ ନଥିଲା ଆସିବା ପାଇଁ, ହଠାତ୍ ସେ ଡାକିଲେ, ହଠାତ୍ ମୁଁ ପଳେଇ ଆସିଲି। ଏ ବାବଦରେ ମୁଁ ବିଶେଷ କିଛି ଜାଣିନାହିଁ, ଆଜି ସବୁ ଶୁଣିକି ଭାରି ଖୁସି ଲାଗୁଛି।
ଧନ୍ୟବାଦ। ସେ ପ୍ରଥମ ଥର ପାଇଁ ଆସନ୍ତି। ମୁଁ ବର୍ତ୍ତମାନ ପାଇଁ ଆଉ ଜଣେ ଶ୍ରଦ୍ଧାଳୁଙ୍କୁ ଭେଟିବି। କ'ଣ କହିବେ, କାହିଁକି ଭକ୍ତି କରୁଛନ୍ତି, କ'ଣ ଆପଣ ପାଇଛନ୍ତି ମାଆଙ୍କଠୁ?
ମାଆଙ୍କଠୁ ତ ଆମେ ସବୁ ଯେଉଁ ମନର ଭିତରେ ଅଛି ସବୁ ଆମେ ପାଇଛୁ। ମା 10 ବର୍ଷ ହେଲେ ମୁଁ ଏଠି କଳସୀ ଉଠାଉଛି ଆଉ ଆମ ମନ ବାଞ୍ଛା ସବୁ ପୂରଣ କରୁଛନ୍ତି। ଜ୍ୱର ହେଲେ କି ଯେକୌଣସି ଝାଡ଼ା ବାନ୍ତି ଯାହା ହେଲେ ବି ମାଆଙ୍କର ଟିକେ ପାଦୁକ ପାଇଗଲେ ଆମ ପିଲାମାନେ ସବୁ ଭଲ ହେଇଯାଉଛନ୍ତି।
ଆଚ୍ଛା, ଆପଣଙ୍କର ନିଶ୍ଚିତ ଉପକୃତ ହେବା ପରେ ଆପଣ ଏଠି ପହଞ୍ଚନ୍ତି?
କରିଥିଲି। ଏଠି ମୋର ପୁଅ ବି ହେଇଛି, 10 ବର୍ଷ, 10 ବର୍ଷର ପୁଅ ବି।
ଆପଣମାନେ ଦେଖୁଥିବେ ଯେ କି ଭକ୍ତମାନେ ଏଇଠି ଅଛନ୍ତି, ଶ୍ରଦ୍ଧାଳୁମାନେ ଆମ ପାଖରେ ମଧ୍ୟ ଅଛନ୍ତି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମାଆଙ୍କ ପାଖରେ ସେମାନଙ୍କର ଯେଉଁ ମନବାଞ୍ଛା ରହିଥିଲା, ମନସ୍କାମନା ରହିଥିଲା, ମା ତାଙ୍କର ପୂରଣ କରିଛନ୍ତି। ତେଣୁ ସେମାନେ ଶ୍ରଦ୍ଧାଳୁ ଏଠି ଭିଡ଼ ରଖୁଛନ୍ତି।
ପଣ୍ଡିତ ରଜତ କୁମାର ମିଶ୍ର, ଆମ ଉକୁଳି ପୀଠର ପୁରୋହିତ। ଆଜି ମାଆଙ୍କର ଜନ୍ମ ଦିବସ ପ୍ରତିବର୍ଷ ପାଳନ କରାଯାଏ। ଏହି ଜନ୍ମ ଦିବସରେ ଶହ ଶହ ଲୋକ ବାହାରୁ ଆସୁଛନ୍ତି, ନିଜର ମନବାଞ୍ଛିତ ଫଳ ପ୍ରାପ୍ତ କରିବାକୁ କଳସ ବୁଡ଼ାଉଛନ୍ତି। ମାଆଙ୍କର ଜନ୍ମଦିନରେ ଯେଉଁ ଭକ୍ତ ମାଆଙ୍କ ପାଖରେ କଳସଟିଏ ବୁଡ଼େଇକି ରଖିଥାଏ, ତାର ଜରା ଅସାଧ୍ୟ ରୋଗ ଭଲ ହୋଇଥାଏ। ବିଶେଷ କରି ଆମ ଜ୍ୱର ରୋଗ ପାଇଁ ମାଆଙ୍କର ବିଖ୍ୟାତ ଲାଭ କରିଛି। ତେଣୁ ମାଆଙ୍କ ପାଖରେ ଯେଉଁ ଭକ୍ତଟିଏ ତାର ମନବାଞ୍ଛା ପୂର୍ଣ୍ଣ ପାଇଁ କଳସଟିଏ ବୁଡ଼େଇଥାଏ, ଆଜିର ଦିନରେ ପ୍ରତିଦିନ କଳସ ବୁଡ଼ିକି ମାଆଙ୍କର ପୂଜା କାର୍ଯ୍ୟ କରାଯାଏ, କିନ୍ତୁ ଆଜି ଯେଉଁ ଭକ୍ତଟିଏ ବିଶେଷ କରି ଆଜି ଦିନରେ ଯିଏ କଳସ ବୁଡ଼େଇକିରି ମାଆଙ୍କ ଯଜ୍ଞ ମଣ୍ଡପରେ ଧୋଇବ, ତାର ମନବାଞ୍ଛିତ ଫଳ ପ୍ରାପ୍ତ ହେବ ଓ ଅପୁତ୍ର ମାନେ ପୁତ୍ର ଲାଭ ହେବେ, ଅସାଧ୍ୟ ରୋଗ ସାଧନ ହେବ।
ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବେ। ତେଣୁ ମାଆଙ୍କର ଆମର ଏହା ବହୁତ ବିଶେଷ ମହିମା ଅଛି। ତେଣୁ ଏହି ସକାଶେ ବାହାର ବିଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଦୌଡ଼ିକି ଆସୁଛନ୍ତି। ସବୁ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଏଇଠି ବହୁତ ଲୋକ ଅଛନ୍ତି। ଆର ବର୍ଷ ନେଇକି ଯାଇଥିଲେ ଚରୁ, ଯଜ୍ଞ ଚରୁ ନେଇଥିଲେ। ଏ ଯଜ୍ଞ ଚରୁ ଖାଇକି ମଧ୍ୟ ପୁଅ ହେଇଛି, ବର୍ତ୍ତମାନ ଆସି ଦେଖା କଲେଣି ସମସ୍ତେ। ତେଣୁ ମାଆଙ୍କର ମହିମା ବିଖ୍ୟାତ ହେଉଛି। ତେଣୁ ଏଇ ମାଆଙ୍କର ସମସ୍ତେ ଭକ୍ତମାନେ ଆସୁଛନ୍ତି ମାଆଙ୍କର ମହିମା ପ୍ରଚାର ପ୍ରସାର କରିବା ପାଇଁ। ହଉ, ଏହା ହିଁ ଆମର ଯଜ୍ଞ, ଏଇ ଯଜ୍ଞ କର୍ମ ଚାଲିଛି, ମାଆଙ୍କର ପ୍ରସାର ହଉ। ଯଜ୍ଞ 3 ଦିନ ଧରି ଚାଲୁଛି। କାଲିଠାରୁ, ପରଦିନ ଅଙ୍କୁରାରୋପଣ କରାଯାଇଥିଲା, କାଲି ଜଳାଧିବାସ ଆରମ୍ଭ ହୋଇଥିଲା, ବାବାଙ୍କର ଅଧିବାସ କରାଯାଇଥିଲା କାଲି ପ୍ରଥମ କରାଯାଉଛି। ଆଜି ଭକ୍ତମାନେ ବିଦେଶରୁ ଆଇଛନ୍ତି, ସେମାନଙ୍କର ହେଉଛି ଆଜି ପୂର୍ଣ୍ଣାହୁତି ଦିବସ। ଏ 3 ଦିନ।
ଜଗତରେ ଆଶୀର୍ବାଦର ଶକ୍ତି ବଳରେ ଆଜି ପୃଥିବୀର ସମସ୍ତ ଜନଜଗତ ଏବଂ ସମସ୍ତ ଜୀବଜଗତ ବଞ୍ଚି ରହିଛନ୍ତି। ତାଙ୍କର ଆଶୀର୍ବାଦ କୃପା ଲାଭ କରିବା ପାଇଁ ସହସ୍ର ଭକ୍ତ ଆଜି ଉକୁଳେଇ ମାଙ୍କ ପାଖରେ ଆବିର୍ଭାବ ହୋଇଛନ୍ତି। ସଦା ସର୍ବଦା ତାଙ୍କରି ଚିନ୍ତା, ତାଙ୍କ ଭାବ, ପ୍ରେମ, ତାଙ୍କର ଭକ୍ତିରେ ସାରା ପୃଥିବୀ ଆଜି କମ୍ପି ଉଠୁଛି। ସମସ୍ତ ଜନଗହଳ ଭିତରେ ଆଜି ସେ ପ୍ରଭୁ ଯେ ହିଁ ସମସ୍ତଙ୍କ ପାଇଁ ଗୋଟିଏ ରୋଗ ବୈରାଗ ଏବଂ ଜ୍ୱର ସମସ୍ତ ବାର୍ଦ୍ଧକ୍ୟ ଅବସ୍ଥାରେ ଯେ କେହି ଲୋକ ଆସି ପହଞ୍ଚନ୍ତି, ସଦା ସର୍ବଦା ତାଙ୍କର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିଛନ୍ତି। ସେ ସଦା ସର୍ବଦା ତାଙ୍କର ଚିନ୍ତାରେ ରଖିଛନ୍ତି ଲକ୍ଷ୍ୟ 1 କୋଟି ଲକ୍ଷ୍ୟରେ ସମସ୍ତ ଭକ୍ତ, କୋଟି କୋଟି ଭକ୍ତ ଆଜି ସମାଗମରେ ଆଜି ସାରା ପୃଥିବୀର ଏବଂ ସାରା ବିଶ୍ୱର ଯେଉଁ ଅମୃତ ମା ମହାମହିମା ଉକୁଳେଇ ମା ରହିଛନ୍ତି, ସେ ସଦା ସର୍ବଦା ଯୁଗ ଯୁଗ ପାଇଁ ଅମରତ୍ୱ ଲାଭ କରିଛନ୍ତି ଏଇ ଅସ୍ତରଙ୍ଗର ନିକଟରେ ଉକୁଳେଇ ଠାରେ। ତେଣୁ ସମସ୍ତଙ୍କ ମାଆଙ୍କର ଯେଉଁ କରୁଣା ରହିଛି ସାରା ପୃଥିବୀ ପାଇଁ, ଆଜି ସମସ୍ତେ ତାରି ପାଖରେ ଆତ୍ମଭିକ୍ଷା କରୁଛନ୍ତି। ସମସ୍ତଙ୍କର ଆତ୍ମାର ପରିତୃପ୍ତ ଲାଭ ହେଉଛି। ଜଗତରେ ଯେତେ ଦୁଃଖ କଷ୍ଟ ଧରିକି ଆସିଛନ୍ତି ସମସ୍ତେ ତାର ସଦା ସର୍ବଦା ଏବଂ ଉପଶମ ପାଇଛନ୍ତି। ଏବଂ କେତେକ ଭକ୍ତମାନେ ମଧ୍ୟ ଯେଉଁମାନଙ୍କର ସନ୍ତାନ ହେଉନଥିଲା, ତାଙ୍କୁ ମଧ୍ୟ ଆବିର୍ଭାବ କରାଇଛନ୍ତି। ବାବାଙ୍କର ଅଲୌକିକ ଶକ୍ତି ମାଆଙ୍କୁ ଡାକିକି ତାଙ୍କ ଉପରେ ମହାଶକ୍ତି ପ୍ରଭାବିତ କରି ତାଙ୍କର ମଧ୍ୟ ସନ୍ତାନ ଲାଭ ହୋଇଛି। ତେଣୁ ସମସ୍ତଙ୍କ ପାଇଁ ଏଇ କରୁଣାଟା ହେଉଛି ଜଗତର ଶ୍ରେଷ୍ଠମୟୀ ଏବଂ ଜଗତ ଜନନୀ, ଯାହାରି ପାଇଁ ଆଜି ଜୀବନରେ ସମସ୍ତେ ଉଙ୍କି ମାରିଛନ୍ତି ଏଇ ଉକୁଳେଇଠାରେ। ଆଜି ତାଙ୍କର ଜନ୍ମବାର୍ଷିକ, ଆଜି ତାଙ୍କର ମହା ଉତ୍ସବ। ଏହି ମହା ଉତ୍ସବରେ ସମସ୍ତେ ଆମେ ଜ୍ଞାନ, ଧ୍ୟାନ ଏବଂ ଭାବ ଭକ୍ତି ସହିତ ତାଙ୍କର ସଦା ଅର୍ପଣ କରିବା ପାଇଁ ତାଙ୍କ ପାଦଚରଣ ତଳକୁ ଧାଇଁ ଆସିଛୁ ଏବଂ ସମସ୍ତଙ୍କର ଆତ୍ମା ମୋକ୍ଷ ହୋଇ ରହିବା ପାଇଁ ସେ ମାଆଙ୍କ ପାଖରେ ଯୁଗ ଯୁଗ ପାଇଁ ଆମେ ଆତ୍ମଭିକ୍ଷା କରୁଛୁ। ତେଣୁ ଏତିକି କହି ମୁଁ ମୋର ସର୍ବଦା ଶକ୍ତି ଏବଂ ଏ ଜୀବଜଗତ ଆତ୍ମା ପାଇଁ ମୁଁ କୋଟି କୋଟି ଭାବ ଭକ୍ତି ସେଇ ଉକୁଳେଇ ମାଆଙ୍କ ପାଖରେ ମାଗିଅଛି। ଜଗତ ଜନନୀ ମା ସମସ୍ତଙ୍କ ପାଇଁ ଅମୂର୍ତ୍ତ କରୁଣାର ବର୍ଷା ଯୁଗ ଯୁଗ ପାଇଁ ଢାଳି ରହିଛନ୍ତି ଏବଂ ଢାଳୁଛନ୍ତି। ଜୟ ମା ଉକୁଳେଇ ମା, ଜୟ ମା ମଙ୍ଗଳା, ଜଗତ ଜନନୀ ମା।
ମହୋତ୍ସବ ଏମିତି ପ୍ରତିବର୍ଷ ଭଳି ଏମିତି ପାଳନ କରାଯାଉଛି। ଏଇଟା ତୀର୍ଥ ଅମାବାସ୍ୟା ତୀର୍ଥ, ତ୍ରିବେଣୀ ଅମାବାସ୍ୟା ତୀର୍ଥରେ ପାଳନ କରାଯାଉଛି। ତାରିଖ ଡେଟ୍ରେ ହେଉନି। ତେଣୁ ମାଆଙ୍କ ନିର୍ଦ୍ଦେଶ ଯେଉଁଦିନଠାରୁ ବର୍ତ୍ତମାନ ଯଜ୍ଞ ହେଲାଣି, ବର୍ତ୍ତମାନ ଯେ ଯାହା ମାନସିକ କରୁଛି ତା ମାନସିକ କାର୍ଯ୍ୟ ପୂରଣ ହେଉଛି। ମାନସିକ କଳସ ବସେଇଲେ ଏଇଟା ମାଆଙ୍କ ନିର୍ଦ୍ଦେଶ। ତେଣୁ ନ୍ୟାୟଗତ ପାଇଁ ଯିଏ ମାନସିକ କଳସ ବସେଇବ, ମା ନିଶ୍ଚିତ ପୂର୍ଣ୍ଣ କରିବେ। ଅସମ୍ଭବଟା କେବେ ସମ୍ଭବ ହେବନି, ସମ୍ଭବଟା ଅସମ୍ଭବ ହେଇଯାଉଛି ମା। ଏଠି କୌଣସି ଅର୍ଥ ଆଶାରେ ଏଇଟା କରାଯାଉନି। ଯିଏ ଆସିବ ତା ଖୁସିରେ ମା ପାଖରେ ମାନସିକ କଳସ ବସେଇଲା, ପ୍ରସାଦ ପାଇଲା, ଗଲା। ତେଣିକି ଯାହା ଦେବ ଭାଣ୍ଡରେ ପଡ଼ିକି ଭକ୍ତମାନଙ୍କୁ ବଣ୍ଟା ହେଲା। ତେଣିକି କାହାକୁ ବାଧ୍ୟ କରାହେଉନି କି କୌଣସି ରସିଦ ଟିକେଟ କଟା କି ଏ ଭାବରେ ହେଉନି କି କୌଣସି ପଇସା ପଛରେ ଓଡ଼ିଆ ପଛରେ ହେଉନି। ତେଣିକି ଯେଉଁ ଭକ୍ତ ପଛରେ ସିଏ ଯାହା କହିବ ଆମେ ସେଥିରେ ରାଜି।
ଭକ୍ତମାନଙ୍କର କେତେ ମାନେ କେତେ ଆଶାରେ ମାନେ ମନୋବାଞ୍ଛା ପୂର୍ଣ୍ଣ
ମାନେ ବିନା ମାନେ ହେଉଛି ଯିଏ ଆସିଛି ସିଏ ଫେରିନି, ସିଏ ତାକୁ କହିଲା ସେ ଏଠି କୌଣସି ଆଡ଼ଭର୍ଟାଇଜ ନାହିଁ କି କୌଣସି ଗାଁ ବୁଲା ନାହିଁ କି କୌଣସି ଲୋକ କହିବା ନାହିଁ ତୁ ଆସେ। ଆମେ ମନା କରିବା ସତ୍ତ୍ୱେ ବି ଲୋକମାନେ ପହଞ୍ଚୁଛନ୍ତି। ତେଣୁ ଆମେ